ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ କଳା ଓ କଳାକାର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ୱସ୍ତିକ ଟିଭିର ପରିଚାଳିକା ଅନୁଜାନନ୍ଦ ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା ଯୋଗଦେଇ ନାଟ୍ୟ ମଞ୍ଚସ୍ଥର ଶୁଭାରମ୍ଭ କରିଥିଲେ।
ଧନ୍ୟବାଦ ସାର୍। ପରେ ପରେ ଆମେ ଅନୁରୋଧ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଭାବେ ଚୟନ ହୋଇଛନ୍ତି।
କଲୁ DD 1ରେ। ସେତେବେଳେ ରବି ବାବୁ କହିଲେ ଯେ ଗୋଟେ ନାଟକ ଅଛି ମ୍ୟାଡ଼ାମ୍, ମାନେ ମୁଁ ଲେଖିଥିଲି ଆଉ
ଆମ୍ଭମାନଙ୍କୁ ଦୁଃଖ ଛଡ଼ା ଆଉ କିଛି ନୁହେଁ।
ଦୁଃଖକୁ ତ ଆମେ କିଏ ଭୟ କରୁନା ଭାଇ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଅଧିକାରୀ ତଥା ନାଟ୍ୟକାର ରବି ନାରାୟଣ ବେହେରାଙ୍କର ରଚିତ ଓ ନିର୍ଦ୍ଦେଶିତ ପୌରାଣିକ ଗୀତିନାଟ୍ୟ ଅପରାଜିତା ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଟ୍ୟ ସଂଗଠନ ଓ ବରିଷ୍ଠ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Swastik news.